ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଦେଖ ଆଜି ଆମର ରେଲୱେ ଷ୍ଟେସନ ପାର୍କିଂ ଏରିଆ କାମ, ତାର ସହିତ ଆମର ରେଲୱେ ଷ୍ଟେସନ ଇନଗୁରେସନ୍ ଯେନ୍ ହେବା, ଉଦ୍ଘାଟନ କେବେ ହେବା ସେଟା ବିଷୟରେ ଜାଣମା। ତାର ସହିତ ଆମର ପ୍ଲାଟଫର୍ମ କାମ ଆହୁରି କେତେ କାଣା ଯାଇଛେ ସେ ଭିତରେ ଜାଣମା। ତ ଚାଲ ଡେରି ଭିଡ଼ିଓ ଆଗକୁ ବଢ଼ମା, let's go. ସାଙ୍ଗମାନେ, ଆମ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଏବେ ଖୁଦାଇ କରୁଛନ୍ତି ଯେନ୍ଟା ଆମର ଡ୍ରିଲିଂ ମେସିନ୍ରେ। ତ ଚାଲ କାଣା କାଣା ସେଟା କରୁଛନ୍ତି ଦେଖମା। ତାର ଆଗରୁ ଆମେ ଓଭର ବ୍ରିଜ୍ରେ ଦେଖମା ଆମର ଟାଇଲ୍ କାମ ସରିଲାଣି କି ନୁହେଁ। ଏପଟେ ଦେଖ ସାଙ୍ଗମାନେ, ଏପଟେ ସାଇଡ଼୍ରେ ସଫା କରାହେଇଛି। ଏଇଟା ଆମର ୟେଲୋ କଲର୍ ଟାଇଲ୍ ପଡ଼ବା, ଯେନ୍ଟାକି ବର୍ତ୍ତମାନ ନିହେ ପଡ଼େ କିଛି। ଆମର ଫାଷ୍ଟ 1 ନମ୍ବର ଷ୍ଟେସନ ଦେଖିଥିଲେ ଯେନ୍ତା ଆମର ୟେଲୋ କଲର୍ ଟାଇଲ୍ ପଡ଼ିଥିଲା, ବଟ୍ ଏଇଟା ସେକେଣ୍ଡ ଆମର ଯେନ୍ଟା 2 ନମ୍ବର ପ୍ଲାଟଫର୍ମ ଏଇଟା ତାର ଉପରେ ନିହେ ପଡ଼େ। ଦେଖ, ସଫା କରିକି ଖାଲି ରଖା ହେଇଛେ, ଏଟା ବହୁତ ଜଲ୍ଦି ପଡ଼ବା। ତ ଚାଲ ଆମର ଏପଟେ ଦେଖ ଓଭର ବ୍ରିଜ୍, ଏଟା ଉପରକୁ ଏବେ ଚଢ଼ବା। କାଶ ଏପଟେ ଯେନ୍ ଦେଖୁଛେ ସେ ଉପରେ ଲାଗବା ଯେନ୍ଟା ଆମର ଛାଉଣି ଅଛେ। ଆଉ ତାର ସହିତ ଆମର ସେ ବେଣ୍ଡ ଯାକ ଯେନ୍ ଅଛେ ଛୋଟ ଛୋଟ ପାତି, ସେଟା ଆମର ଏଇ ଫୁଟ ଓଭର ବ୍ରିଜ୍ ଉପରେ ଯେନ୍ ଟିଣ ଛୁଆ ହେଇଛେ, ସେ ଟିଣ ଉପରେ ଲାଗ୍ବା ଏକ। ଏପଟେ ଦେଖ ଆମର ଏନେ ସବୁ ପ୍ଲାଷ୍ଟର ସରିଲାନ, ଖାଲି ଟାଇଲ୍ ପଡ଼ବାର ବାକି ରହିଛି ଏନେ। ଏପଟେ ଦେଖ ଆଉ ସବୁ ସଫା କରାହେଇଛେ, ଏଇଟା ଖାଲି ଆମର ଟାଇଲ୍ ପଡ଼ବା ଲାଗି। ଦେଖ ସବୁ ସଫା କରାହେଇକି ରଖା ହେଇଛେ, ବର୍ତ୍ତମାନ ନିହେ ପଡ଼େ। ଆର୍ ଏପଟେ ଆମର ଲେଫ୍ଟ ସାଇଡ଼୍ ଦେଖ, ଚଢ଼ିଛେ, ତାର ସେପଟେ ଅଛି ଫୁଟ ଓଭର ବ୍ରିଜ୍ ଗୋଟେ ଲୋକଟେ ଚଢ଼ିଛେ, ଯେନ୍ଟା କାମ କରୁଛନ୍। ଆମର ପାତି ଲଗାଉଛନ୍ ଉପରେ, ଯେନ୍ତା ଆମର ଟିଣ ଉଡ଼େଇ ନାଇଁ ନିଏ ବୋଲିକି, ଯେନ୍ତାକି ଆମର ସେପଟେ ଲଗାଲା ହେଇଥିଲା, ଦେଖିପାରୁଛ ଏପଟେ ସେନ୍ତା ଲଗାଉଛନ୍। ଆର୍ ଏପଟେ ଦେଖ ଟୋଟାଲି ଆମର କିଛି ବି ନେଇ ହୁଏ ଆମର ଟାଇଲ୍ କାମ ବର୍ତ୍ତମାନ। ଏବେ ଦେଖିମା ଚାଲ ସେ ତଳେ ଦେଖମା ଲୋକମାନେ କେନା କାଣା ଖୁଦେଇ କରୁଛନ୍ ଆମର 1 ନମ୍ବର ପ୍ଲାଟଫର୍ମରେ। ଆର୍ ଏପଟେ ୱେଲ୍ଡିଂ ମାରୁଛନ୍ ଯେନ୍ଟା ଆମର ଲୁହା ଗ୍ରିଲ୍ ବାଡ଼ା ଲାଗି, ସେଟା ବି ଦେଖମା ଚାଲ ଆଗକୁ। ଆମର ପ୍ଲାଟଫର୍ମକୁ ଯିବା ଆଗରୁ ଆମେ ଚାଲ ପାର୍କିଂ ଏରିଆ ଯିମା, ସେଟା କାମ ଚାଲିଛେ। ତା ସହିତ ଆମର ସେଟା ବୌଦ୍ଧରୁ ଆମର ରେଲୱେ ଷ୍ଟେସନକୁ ଆସିବା ରାସ୍ତାଟା, ସେଟା ବି କାମ ଚାଲିଥିଲା, ସେଟା ଦେଖମା କେନ୍ତା କାଣା କାମ ଯାଇଛେ। ତ ଚାଲ ଗାଇସ୍, ଦେଖ ଏ ରୋଡ଼ଟା ଅଛି, ଏଇଟା NHଟା, ଏଇଟା ଆମର ବୌଦ୍ଧରୁ ରେଲୱେ ଷ୍ଟେସନକୁ ଅଛି, ସେଇଥିରେ କାମ ବି ଏବେ ଚାଲିଥିଲା, ସେପଟେ ଲୋକମାନେ କାମ କରୁଛନ୍। ଚାଲ ଯିମା ପାଖରୁ ଯାଇକି ଦେଖମା। ଆଉ ତା ସହିତ ଆମର ପ୍ଲାଟଫର୍ମରେ କରୁଛନ୍ ସେଠି ଯେ ଆମର ଡ୍ରିଲିଂ ମେସିନ୍ରେ, ତ ସେଟା ବି ଦେଖମା ଚାଲ। ଦେଖ ସାଙ୍ଗମାନେ, ଏଇଟା ହେଉଛି ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ। ଆର୍ ଏପଟେ ଦେଖ ସାଇଡ଼୍ରେ ୱେଲ୍ଡିଂ ମାରୁଛନ୍, ଯେନ୍ଟା ଆମର ଲୁହା ଗ୍ରିଲ୍ ବାଡ଼ା ଯେନ୍ ଉଠା ହେଇଛେ, ଦେଖ କଲର୍ କରାହେଇଛେ, ଏଟା ଏପଟେ କଲର୍ କରୁଛନ୍ ଦେଖ, ସରି ଏପଟେ ସେଟା ଆମର ୱେଲ୍ଡିଂ କରୁଛନ୍, ସବୁ ଏକାନା କରୁଛନ୍। ଆର୍ ସେପଟେ ଦେଖ ଆମର ରୋଡ କାମ ଚାଲିଛେ, ରୋଲର ଲାଗିଛେ, ସେ ଆମର ତାର ସହିତ ଟ୍ରାକ୍ଟରରେ ପାଣି ବି ଦଉଛନ୍। ଚାଲ ପାଖରୁ ଦେଖମା। ଏପଟେ ଦେଖ ଅଫିସର ମାନେ ବି ଆସିଛନ୍ ଚେକିଂ କରି, ଷ୍ଟେସନ କାମ କେତେ କାଣା ଯାଇଛେ ବୋଲିକି ଆର୍ କେବେ ସରବା ବୋଲିକି ସବୁ ଚେକିଂ କରି ଆସିଛନ୍ ଚାରିଟା ଗାଡ଼ିରେ। ଏପଟେ ଦେଖ ଆମର ଗାର୍ଡେନ କେନ୍ତା ବଢ଼ିଆ ସୁନ୍ଦର ଦେଖାଯାଉଛି, ଖୁବସୁରତ ଦେଖାଯାଉଛି। ଦେଖ କେନ୍ତା ବନେଇଛନ୍, ଦେଖ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଯିବା ବୌଦ୍ଧକୁ ଯିବା ରୋଡଟା ଏଇଟା। ଆଉ ଏଠି ଦେଖ ସେ ଆଗରେ ଆମର ଗୋଟେ ରୋଲର ଆଉଛେ, ଏଣ୍ଡ ଆମର ତଳେ ଆମର ଗେଟି ସିମେଣ୍ଟ ପଡ଼ିছে ସବୁ ସାଇଜ କରବା ଲାଗି, ଏଟା ସିଧା କରିକି ଯିବା। ଆଉ ଏପଟେ ଦେଖ ଗଛ ଦେଖ ବହୁତ ବଢ଼ିଆ ଅଛି, କେତେ ବହୁତ ଆଗରୁ ଆଣିଥିଲେ ଗଛ ଯାକ, କିନ୍ତୁ ଏବେ ଗଛ ଯାକ ନାହିଁ ମରି ବଞ୍ଚିଛି ଗଛ ଯାକ, ଡେଲି ପାଣି ଦଉଛନ୍, ତ ସେଥିଲାଗି ବହୁତ ବଢ଼ିଆ ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ଦେଖ ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ ବି ଗଛ ମରି ନାହିଁ, ବହୁତ ବଢ଼ିଆରେ ବଞ୍ଚିଛେ। ଗଛ ଯାକ କେୟାର କରାଯାଉଛି, ତ ସେଥିଲାଗି ବହୁତ ବଢ଼ିଆ ଦେଖାଯାଉଛି। ଯଦି କେୟାର ନାଇଁ କରିତେ ଗଛ ଯାକ ସବୁ ମରି ସାରିଥାନ କେବେରୁ। ଦେଖ ସେପଟେ ଗୋଟେ ଟ୍ରାକ୍ଟର ପାଣି ଢାଳି ହେଇଛେ, ତାପରେ ପାଣି ଢାଳବା, ତାପରେ ଇତାର ଉପରେ ପୁଣି ରୋଲର ଧରିକି ଆଇବା। ଆରେ ଏପଟେ ରୋଲର କେନ୍ତା ଚପଉଛି ସେ ଆଗରେ ଯିବା ସବୁ ଦେଖବା। ଏପଟେ ଦେଖ, ଏ ଦେଖ କେନ୍ତା ଗ୍ରାଉଣ୍ଡିଂ ବହୁତ ସୁନ୍ଦର ହିସାବରେ ବନାଲା ହେଇଛି ଆମର ଏରିଆଟା। ଆଉ ଏପଟେ ଦେଖ ଏଇଟା ରୋଲର ଏବେ ସେପଟେ ଗଲା, ବର୍ତ୍ତମାନ ଏପଟେ ମୋ ସିଧାରେ ଆଉଛି। ଏ ଦେଖ ଆଉ ସେପଟେ ଦେଖ ଆମର ଜେସିବି ତଳେ ଆମର ଗଦେଇ ସାରିଲାନ ମେଟାଲ, ଦେଖ ଛୋଟ ଛୋଟ ମେଟାଲ। ଏପଟେ ଦେଖ ରୋଲର ଦେଖ।
ଦେଖିଲ କେନ୍ତା ରୋଲର ସବୁ ଦଗି ଯାଉଛି ତଳେ, ଆମର ସବୁ ଆହୁରି ହାର୍ଡ କରୁଛେ ରୋଡଟା ଯେନ୍ତା, ତାପରେ ଟାଇଲ୍ ବସବା ଏନ୍ତା। ଆରେ ଏପଟେ ଦେଖ ଆହୁରି। ଏପଟେ ଦେଖ, ବର୍ତ୍ତମାନ JCB ଯେନ୍ ଆସିଥିଲା ଏ ସାଇଡ଼୍ରେ ଦେଖ ଗେଟ୍ଟି ପକେଇ ଗଲା। ଏ ତାପରେ ପୁଣି ରୋଲ ଏତାର ପରେ ଫେର୍ ଆଉ ଥରେ ରୋଲର ଆସବା, ସେ ଭାଙ୍ଗି ଯିବା, ତାକୁ ପୁରା ସମାନରେ ଲେଭେଲ କରବା। ଦେଖ, ଏଇଟା ଯେତେ ହାଇଟ୍ ଅଛେ, ଏଟା ଆହୁରି ହାଇଟ୍ ହେବା ଏଇଟା ବି। ଆଉ ଏପଟେ ଦେଖ, ସେପଟେ ଗଛ ଗୁଡ଼ା ସବୁ ଅଛି ଆହୁରି, ଯେନ୍ଟାକି ନିହେ ଲଗାଲା ହୁଏ ଆହୁରି ବର୍ତ୍ତମାନ ଲଗା ହବା ସେଟା ଆମର ପ୍ଲାଟଫର୍ମ କାମ ସରିଗଲେ। ଆଉ ଏପଟେ ଦେଖ, ଏବେ ଯିବା ଚାଲ ପ୍ଲାଟଫର୍ମକେ, ସେଟା ଆମର ଡ୍ରିଲିଂ କରୁଥିଲେ ସେଟା ଦେଖମା। ଏବେ ଯିବା ଚାଲ ପ୍ଲାଟଫର୍ମ ଭିତରକେ, ଯେନ୍ଟା ଆମର ଟିକେଟ୍ କାଉଣ୍ଟର ହେଇକରି ଯିବା। ଦେଖ। ୟେସ୍। ଦେଖ, ଲୋକମାନେ ବୁଲି ବି ଆସିଛନ୍ତି ଗୋଟେ। ଦେଖ କାମ। ଦେଖମା ଚାଲ, ଡ୍ରିଲିଂ କରୁଛେ ପଛ ଆଡ଼େ, ସେଟା ଦେଖବା ଚାଲ। ଡ୍ରିଲିଂ କରୁଛନ୍ତି ତଳେ ଦେଖବା। ଗାଇସ୍, ଦେଖ, ଏଇଟା ବହୁତ ବଡ଼ ଚଉଡ଼ାରେ ଅଛି ଆମର ରେଲୱେ ଷ୍ଟେସନ ପାର୍କିଂ ଏରିଆ। ଦେଖ କେତେ ବଡ଼। ତାର ସହିତ ଏପଟେ ଦେଖ ରେଲୱେ ଷ୍ଟେସନ ପ୍ଲାଟଫର୍ମ, ତାର ସାଇଡ଼ରେ ୱେଲ୍ଡିଂ ବି ହଉଛେ। ଆଉ ଏପଟେ ଦେଖ, ଯେ ରୋଡ଼ଟା ଦେଖାଯାଉଛି, ଏଇଟା ସିଧା ଆମର ବୌଦ୍ଧ ରୋଡ଼ଟା, ଯେନ୍ଟା ଆମର କମ୍ପ୍ଲିଟ୍ ହେବାକୁ ଲଗଭଗ ଅଛେ, ଯେନ୍ଟାକି ଆମର କମ୍ପ୍ଲିଟ୍ ହେବାର, ଯେନ୍ଟାକି ଆମର କାମ ସରିବାର ଉପରେ ଅଛି। ଦେଖିପାରୁଛ ରୋଡ଼ କାମ। ଚାଲ ପୁରା ପାଖରୁ ଦେଖାବି ରୋଡ଼ର। ଦେଖ, ଏପଟା ସବୁ ସରିଛି। ଦେଖ, ଆମର ଏଇନା ଖାଲି ପିଚୁ ପଡ଼ବାର ଉପରେ ବାକି ରହିଲା। ଆଉ ସାଇଡ଼୍ରେ ଗଛ ଲଗାବା, ସେ ଗଛଟା ବି ନିହେ ଲଗାଲେ ହୁଏ, ଯେନ୍ଟାକି କାମ ନିହେ ସରେ, ଆହୁରି କାମ ଚାଲିଛେ, ବହୁତ ସ୍ପିଡ଼ ଚାଲିଛେ, ବହୁତ ଜଲ୍ଦି କାମ ସରବାକେ ଯାଉଛେ। ଆରୁ ବହୁତ ଅଳ୍ପ ଦିନରେ ଆମର ରେଲୱେ ଷ୍ଟେସନ ଉଦ୍ଘାଟନ ହେବା। ଦେଖିପାରୁଛ, ତାର ସହିତ କେତେ ସଜବାଜ ହେଇସାରିଲାନ। ଦେଖ, ରୋଡ଼ କାମ କମ୍ପ୍ଲିଟ୍ ବି ପାଖାପାଖି। ଦେଖ, ତାପରେ ଆହୁରି ଟିକେ କାମ ହେବା, ଯେନ୍ଟା ପିଚୁ ପଡ଼ବା, ଯେନ୍ଟା ନିହେ ପଡ଼େ। ବହୁତ ବଢ଼ିଆ ଅଛି। I Hope ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଯେତେବେଳେ ମୁଇଁ ଫାର୍ଷ୍ଟ ଭିଡ଼ିଓ ପୋଷ୍ଟ କରିବି ତ ସବୁଠୁ ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବା। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.